ଆଉ ଏକ ଲଘୁଚାପ ନେଇ ସୂଚନା ଯାହା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ଏବଂ ଯେଉଁ ବଡ଼ ଖବର ରହୁଛି, 9ରେ ଆଉ ଏକ ଲଘୁଚାପ, ଆସନ୍ତା 9ରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହୁଛି। 10 କିମ୍ବା 11 ତାରିଖ ବେଳକୁ ଏହା ଅବପାତର ରୂପ ନେଇପାରେ। ଅକ୍ଟୋବର 11ରୁ 13 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଆସନ୍ତା 9ରେ ଆଉ ଏକ ଲଘୁଚାପ ହେବ ଏବଂ 10 କିମ୍ବା 11 ତାରିଖ ବେଳକୁ ଏହା ଅବପାତର ରୂପ ନେଇପାରେ। ଅକ୍ଟୋବର 11ରୁ 13 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବଡ଼ ଖବର ସାମ୍ନାକୁ ଆସୁଛି, ଆଉ ଏକ ଲଘୁଚାପ ରହିଛି, 9ରେ ଆଉ ଏକ ଲଘୁଚାପ ରହୁଛି, ଯାହାଫଳରେ କି ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଜାରି କରାଯାଇଛି। 10 କିମ୍ବା 11 ତାରିଖ ବେଳକୁ ଏହା ଅବପାତର ରୂପ ନେଇପାରେ। ଅକ୍ଟୋବର 11ରୁ 13 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟରେ ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ତେବେ ଆଗାମୀ ସମୟରେ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଲଗାଣ ବର୍ଷା ଲାଗି ରହିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି, ତ ଏହାର ଭିତରେ ଆଉ ଏକ ଖବର ସାମ୍ନାକୁ ଆସୁଛି। ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି କି 9ରେ ଆଉ ଏକ ଲଘୁଚାପ ଆସୁଛି। ବିଶେଷ କରି କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷିବ, ଏନେ କ'ଣ ସୂଚନା ରହୁଛି?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ଯେଉଁ ବର୍ଷା ହେଉଛି, ତାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ସୃଷ୍ଟି ହେଇଥିବା ଲଘୁଚାପର ପ୍ରଭାବରେ ବର୍ଷା ହେଉଛି। ଓ ଆଞ୍ଚଳିକ ପାଣିପାଗ ବିଭାଗ ଯେଉଁଭଳି ଭାବେ ପୂର୍ବରୁ କହିଥିଲା କି 6 ତାରିଖ ପର୍ଯ୍ୟନ୍ତ ଲଘୁଚାପ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି ରହିବ। ବର୍ତ୍ତମାନ ଆପଣ ବର୍ଷା ପାଗ ବି ଦେଖୁଛନ୍ତି। 6 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିବ। ଏହା ସହ 6 ପରେ 7, 8 2 ଦିନ ସ୍ୱାଭାବିକ ପାଣିପାଗ ରହିବ ଓଡ଼ିଶାରେ। ଏହାପରେ ବର୍ତ୍ତମାନ ସମୟ ଯାହା ସୂଚନା ରହୁଛି କି 9 ତାରିଖ ବେଳକୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି ଉତ୍ତର ଆଣ୍ଡାମାନ ସାଗର ଓ ଏହା ସହ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାଖରେ ଏକ ଲଘୁଚାପ, ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ଯାହାକି ଅଧିକ ଇଣ୍ଟେନ୍ସିଫାଏ ହେଇକି ଅବପାତର ରୂପ ନେଇଯିବ 2-3 ଦିନ ଭିତରେ, ଯାହା ସୂଚନା ରହୁଛି। 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆଉ ଏକ ଲଘୁଚାପକୁ ଆମେ ସାମ୍ନା କରିବା। ଆଉ ଏକ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ସେଇ ଲଘୁଚାପ ଦ୍ୱାରା ଅଧିକ ବର୍ଷା ହେବାର ସମ୍ଭାବନା ଅଛି, ଯେହେତୁ ବର୍ତ୍ତମାନ ଘୂର୍ଣ୍ଣିବଳୟ ହେଇକି ଇଣ୍ଟେନ୍ସିଫାଏ ହେଇକି ବା ଅଧିକ ଘନୀଭୂତ ହେଇକି ଅବପାତର ରୂପ ନେବ 2-3 ଦିନ ଭିତରେ ଓ ଏହା ଉତ୍ତର ପଶ୍ଚିମ ଆଡକୁ ଗତି କରିବ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ ଆଡକୁ ଧୀରେ ଧୀରେ ଗତି କରିବ। ତେଣୁ ଏହାର ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଆପଣ ଦେଖନ୍ତୁ କି ବର୍ତ୍ତମାନ ଯେଉଁ ବର୍ଷା ପାଣିପାଗ ରହିଛି, ଆଜି ମଧ୍ୟ ସକାଳୁ ବହୁତ ବର୍ଷା ଅନେକ ଜିଲ୍ଲାରେ ହେଇଛି। ସର୍ବାଧିକ ବର୍ଷା କଟକ ସହରର କଣ୍ଟାପଡା ଓ ପୁରୀର ପିପିଲିରେ ରେକର୍ଡ କରାଯାଇଛି 12 ସେଣ୍ଟିମିଟର, କଟକରେ 13 ସେଣ୍ଟିମିଟର। ଏହା ସହ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏସ୍ଆରସି ପକ୍ଷରୁ ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ଅଧିକ ବର୍ଷାର ସମ୍ଭାବନା ଥିବାରୁ ସେମାନେ ସତର୍କ ରହିବା ପାଇଁ ଲୋ ଲାଇନ ଏରିଆକୁ ନେଇକି। ଏଇ ଲଘୁଚାପର ପ୍ରଭାବରେ ଏଭଳି ବର୍ଷା 6 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆଜି ଆସିକି 4 ତାରିଖ ହେଇସାରିଲାଣି, ଆଉ 2 ଦିନ ମଧ୍ୟ ଏ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଜାରି ରହିବ। ବିଶେଷ କରି ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ହେଭି ରେନଫଲର କିଛି ଜିଲ୍ଲାରେ, ଗଜପତି, ଗଞ୍ଜାମ କଥା କୁହନ୍ତୁ କିମ୍ବା ଉପକୂଳବର୍ତ୍ତୀ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ପୁରୀ, ଖୋର୍ଦ୍ଧା କଥା କୁହନ୍ତୁ, ଏଇସବୁ ଜିଲ୍ଲାରେ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ମଧ୍ୟ ସକାଳୁ ହଉଛି, ଆପଣ ଦେଖିପାରୁଥିବେ କି ଘନ ଘନ ବର୍ଷା ସକାଳୁ ଲାଗି ରହିଛି। 6 ତାରିଖ ପରେ ଟିକେ ପାଗ ଶୁଖିଲା ରହିବ, 2 ଦିନ ସ୍ୱାଭାବିକ ରହିବ। 9 ତାରିଖରେ ଆଉ ଏକ ଲଘୁଚାପ ଆସିବ, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ କହିଲି କି ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ, କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ତାକୁ ମଧ୍ୟ ସାମ୍ନା କରିବାକୁ ପଡିବ। ତା ପ୍ରଭାବରେ ଅଧିକ ବର୍ଷାର ସମ୍ଭାବନା ହବ, ଓଡ଼ିଶାରେ ଅଧିକ ବର୍ଷା ହେଇପାରେ, କାରଣ ଏହା ଅଧିକ ଘନୀଭୂତ ହେଇକି 9 ତାରିଖରେ ଆସୁଥିବା ଲଘୁଚାପଟି ଅବପାତର ରୂପ ନେବ। ଏନେଇ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ତ୍ତମାନ ସମୟରେ ସମୁଦ୍ରକୁ ନ ଯିବା ପାଇଁ, ଯେହେତୁ ସମୁଦ୍ର ଜୁଆରିଆ ଅଶାନ୍ତ ରହୁଥିବ। ତ ନିଶ୍ଚିତ ଭାବେ ଯାହା ପୂର୍ବରୁ ସୂଚନା ଥିଲା କି 1-2 ବେଳକୁ ଯୋଉ ଲଘୁଚାପଟି ଆସିଥିଲା, ସେଥିରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ଅନୁମାନ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ସେୟା ଦେଖିବା ପାଇଁ ମିଳିଛି। 6 ତାରିଖ ଯାଙ୍କେ ବର୍ତ୍ତମାନ ସମୟରେ ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯୋଉ ଲଘୁଚାପ ଆସିଛି, ତାର ପ୍ରଭାବରେ 6 ତାରିଖ ଯାଙ୍କେ ବର୍ଷା ରହିବ। ଏହା ପରେ ଉତ୍ତର ଆଣ୍ଡାମାନ ସାଗର ଓ କେନ୍ଦ୍ରୀୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପକୁ ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିବ। 12 ତାରିଖ ଯାକେ ଏଭଳି ବର୍ଷା ପାଣିପାଗ ଓଡ଼ିଶାରେ ଅନୁଭୂତ ହେବ।
ନିହାତି ରୂପେ 12 ତାରିଖ ଯାଏଁ ଏଭଳି ବର୍ଷା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯାହାକି ସୂଚନା ରଖୁଥିଲେ। 9ରେ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଅକ୍ଟୋବର 11ରୁ 13 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି। ତେବେ ଯେଉଁ ସୂଚନା ଆସୁଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ, ଏନେଇ ସ୍ପଷ୍ଟ ସୂଚନା କୁହାଯାଉଛି କି 9ରେ ଆଉ ଏକ ଲଘୁଚାପ ହେବ ଏବଂ ଆସନ୍ତା 9ରେ ଯେହେତୁ ଲଘୁଚାପ ହେବା ପାଇଁ ଯାଉଛି, ତ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି, ତ ଆଗାମୀ ସମୟରେ ଯେଉଁଭଳି ଭାବେ ଲଘୁଚାପ ରହୁଛି ତାହା କେଉଁଠି ନା କେଉଁଠି ଲୋକମାନଙ୍କୁ ଦୁବିଧାରେ ପକାଇବ। ଅକ୍ଟୋବର 11ରୁ 13 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି।